ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ସ୍କଲାରସିପ୍ ଦେଖିବା, ଯେଉଁଟାକି ଆମର କେବଳ +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ ହିଁ ମିଳିବ। ତ କାହିଁକି ନା ଦେଖିପାରୁଥିବେ, ଏ ଯୋଜନାଟିର ନାଁ ହେଉଛି ମାଧୋ ସିଂହ ହାତ ଖର୍ଚ୍ଚ ଯୋଜନା। ତ ହାତ ଖର୍ଚ୍ଚ ମାନେ କ'ଣ? ହାତ ଖର୍ଚ୍ଚ ମାନେ ହେଲା, ଆମର ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ଗରିବ କିନ୍ତୁ ମେଧାବୀ, ମାନେ ଭଲ ପାଠ ପଢ଼ନ୍ତି, ଆଉ ସେମାନେ କଲେଜରେ ତ କେମିତି କେମିତି ଆଡ଼ମିସନ୍ କରିଯାଆନ୍ତି, କିନ୍ତୁ ଆଡ଼ମିସନ୍ କରିସାରିଲା ପରେ ଆମର ପ୍ରତିଦିନ କଲେଜକୁ ଯିବା ଆସିବା କରିବା, ତା ଛଡ଼ା କଲେଜକୁ ଯିବା ଆସିବା କଲାବେଳେ ଆମକୁ ଗାଡ଼ି ଖର୍ଚ୍ଚ ଦରକାର ପଡ଼ିବ, ଆଉ ଭୋକ ଲାଗିଲେ କିଛି ଟିକେ ଖାଇବାକୁ ପଡ଼ିବ। ଏସବୁ ପାଇଁ ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ଆଉ ପଇସା ନଥାଏ, ଯାହାଫଳରେ ସେମାନେ କଲେଜର କ୍ଲାସ୍କୁ ଆଉ ଆଟେଣ୍ଡ କରିପାରନ୍ତିନି। ତ ସେଇଥିପାଇଁ ସେଇ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ସରକାରଙ୍କର ଏଇ ଯୋଜନା, ଯାହା ନାଁ କି ମାଧୋ ସିଂହ ହାତ ଖର୍ଚ୍ଚ ଯୋଜନା। ଆଉ ଏଇ ଯୋଜନାରେ ଆମର ପ୍ରତି +2 ପିଲାଙ୍କୁ, ପ୍ରତି ପିଲାଙ୍କୁ ମାନେ ଯେଉଁ ପିଲାମାନେ ଏ ଯୋଜନା ଅଣ୍ଡରରେ ଏଲିଜିବଲ୍, ସେମାନଙ୍କୁ ଗୋଟିଏ ଥରରେ ଏକାଥରକରେ 5000 ଟଙ୍କାର ସ୍କଲାରସିପ୍ଟା ମିଳିବ। ଓକେ, ଏତିକି ଆପଣ ବୁଝିଲେ। ତା ଛଡ଼ା ଆହୁରି ଗୋଟେ ଭଲ କଥା ହେଉଛି ଯେ ଯେଉଁ ପିଲା ଏଇ ଯୋଜନାରେ 5000 ଟଙ୍କା ପାଇବ, ସିଏ ଅନ୍ୟ କିଛି ଯଦି ବୃତ୍ତି ପାଉଥିବ, ତାହେଲେ ମଧ୍ୟ ଏଥିରେ ସିଏ ଆବେଦନ କରିପାରିବ, ଆଉ ଯଦି ଯୋଗ୍ୟ ହେବ ତାହେଲେ ଏଇ ଟଙ୍କା ମଧ୍ୟ ସିଏ ପାଇପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ଆମର ସ୍କଲାରସିପ୍ ପୋର୍ଟାଲକୁ, ଯାଇକି ଆଉ ଟିକେ ୟା ବିଷୟରେ ସବୁ ଜାଣିବା। ତ ଆସିଲା ଦେଖନ୍ତୁ, ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପଳେଇ ଆସିଲା। ତ ଏଠି ଦେଖନ୍ତୁ, ଶହୀଦ ମାଧୋ ସିଂହ ହାତ ଖର୍ଚ୍ଚ ସ୍କିମ୍। ଏଇଟା ଆମର, ଏଇଟା ରାଜ୍ୟ ସରକାରଙ୍କର ଯୋଜନା। ମନେ ରଖନ୍ତୁ, କାହା ଯୋଜନା? ରାଜ୍ୟ ସରକାରଙ୍କର ଯୋଜନା, ଶହୀଦ ମାଧୋ ସିଂହ ହାତ ଖର୍ଚ୍ଚ ସ୍କିମ୍। ତ ଯାଇକି ଏବେ ଦେଖିବା ଏଥିରେ ଆମର ଶେଷ ତାରିଖ କେତେ ରହିବ, ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ କେବେ। ଦେଖିପାରୁଥିବେ, ଏଇଠି ଲେଖା ହେଇକି ରହିଛି ଲାଷ୍ଟ ଡେଟ୍ ଟୁ ଆପ୍ଲାଏ। କେତେ ତାରିଖ ଲେଖା ହେଲା ନା 30 ନଭେମ୍ବର 2024, ମାନେ ଆମର ପୁରା ମାସେ ଉପରେ ଆହୁରି ରହିଛି। ତେଣୁ ଆପଣ ଆରାମରେ ୟାକୁ ଆବେଦନ କରିପାରିବେ। ତ ତାପରେ ଆମେ ଦେଖିବା ଆର ବେନିଫିଟ୍, ମାନେ ଏଥିରେ ଆପଣ ଭାଗ ନେଲେ ଆପଣଙ୍କର ଲାଭ କ'ଣ ହେବ ନା, ଲାଭ ତ ଆମେ ପ୍ରଥମରୁ ହିଁ ଜାଣିଲେଣି, ଆମକୁ ଏଥିରେ 5000 ଟଙ୍କାଟେ ଗୋଟିଏ ଥରରେ ମିଳିବ। ଏଇଟା ହେଉଛି ଆମର ଲାଭ, ଏଇଟା ଆମେ ଜାଣିସାରିଲେଣି। ତାପରେ ଆମର ଆସିଲା ଟାର୍ଗେଟ୍। ଟାର୍ଗେଟ୍ ମାନେ କେତେ ପିଲାଙ୍କୁ ଦିଆହେବ। ଆମର ଲେଖା ହେଇଛି ଏଜ୍ ପର୍ ଆପ୍ଲିକେସନ୍ସ ରିସିପ୍ଟ, ମାନେ କେତେ ପିଲା ପକାଉଛନ୍ତି ଦେଖିକି ସେଇ ଅନୁସାରେ କେତେ ପିଲାଙ୍କୁ ଦିଆଯିବ, ପଛରେ ସେଇଟା ଡିସାଇଡ଼୍ କରାଯିବ। ଓକେ, ତାପରେ ଆଉ ଗୋଟେ କଥା ଯେଉଁଟା ମୁଁ ଆଗରୁ କହିଛି ଆପଣଙ୍କୁ, ସେଇଟା ହେଉଛି କ'ଣ ଲେଖା ହେଇଛି ନା "Avail the scholarship only once", ମାନେ ଆପଣଙ୍କୁ ଥରଟେ ହିଁ ମିଳିବ। ଫାର୍ଷ୍ଟ ଇୟର୍ରେ ଗୋଟେ ଥର ହିଁ ମିଳିବ, ଆଉ ଏକାଥରକରେ ଆପଣଙ୍କର 5000 ଟଙ୍କା ମିଳିବ। ତାପରେ ଆଉ ଗୋଟେ କଥା କ'ଣ ନା, ଆଉ ଗୋଟେ ହେଲା ଯେଉଁଟା ମୁଁ ୟାକୁ ମଧ୍ୟ ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଛି ଯେ ଯେଉଁ ପିଲା applicant is eligible for Shahid Madho Singh ହାତ ଖର୍ଚ୍ଚ ଯୋଜନା in scholarship portal irrespective of applying or availing in any other department scheme। ଆର ଅର୍ଥ କ'ଣ ନା, ଗୋଟେ ପିଲା ଅନ୍ୟ କିଛି ଡିପାର୍ଟମେଣ୍ଟରୁ ବି ଯଦି ସ୍କଲାରସିପ୍ ପାଉଛି, ତାହେଲେ ମଧ୍ୟ ସିଏ ଏଥିରେ ଆବେଦନ କରିପାରିବ, ଆଉ ଯଦି ଏଲିଜିବୁଲ୍ ହେବ ଏ ପଇସା ମଧ୍ୟ ସିଏ ପାଇପାରିବ। ତାପରେ ଆମକୁ ଆଉ ଟିକେ ଯଦି ଜାଣିବାର ଅଛି, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ନା ଭ୍ୟୁ ଡିଟେଲ୍ସ ବୋଲି ଲେଖା ହେଇଛି। ଏ ଭ୍ୟୁ ଡିଟେଲ୍ସ ଉପରେ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କଲେ ୟା ବିଷୟରେ ଆମେ ଆହୁରି ଜାଣିବା। ଓକେ, ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତାପରେ ଏବେ କ'ଣ ଆସିଲା ଆମର ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼, ମାନେ ଏଥିରେ ଆମେ ଭାଗ ନେଲେ ଆମକୁ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ବା ଦେବାକୁ ପଡ଼ିବ, କ'ଣ କ'ଣ ଦେଖନ୍ତୁ। ତ ପ୍ରଥମରେ ଆସିଲା ଆମର ଆଧାର କାର୍ଡ଼। ଆମେ ଯାହା ଯୁଆଡ଼େ ଆପ୍ଲାଏ କରିବା, ଯୁଆଡ଼େ ଯିବା, ଆଧାର କାର୍ଡ଼ ଆଗ ଦରକାର। ତେଣୁ ଏଥିରେ ମଧ୍ୟ ଆପଣଙ୍କୁ ଆଧାର କାର୍ଡ଼ ବା ଆଧାର କାର୍ଡ଼ର ଜେରକ୍ସଟା ଆପଣଙ୍କୁ ଦରକାର। ତାପରେ ଆଉ ରହିଛି କ'ଣ? ଯେହେତୁ ଆମର ଏଇଟା ଗରିବ ମେଧାବୀ ପିଲାଙ୍କ ପାଇଁ, ତେଣୁ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ଟେ ଦେବାକୁ ପଡ଼ିବ। ଓକେ, ପ୍ୟାରେଣ୍ଟ ଆଉ ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନଙ୍କର ଇନକମ୍ 2.5 ଲକ୍ଷରୁ କମ୍ ଥିବ, ସେଇ ପିଲାମାନଙ୍କୁ ଏଇଟା ମିଳିବ। ତାପରେ ଆମର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କୁ। ଯେହେତୁ ଏଇଟା ଆମର ST ପିଲାମାନଙ୍କ ପାଇଁ, ମୁଁ ସେପଟେ ଯାଇକି ଦେଖେଇବି, ତେଣୁ ଆପଣଙ୍କୁ ଗୋଟେ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦେବାକୁ ପଡ଼ିବ ଯେ ଆପଣ ST କାଟେଗୋରୀର ପିଲା ବୋଲି।
ତାପରେ ଯେହେତୁ ଆପଣ ଟଙ୍କା ପାଇବେ, ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି ତାର ପ୍ରଥମ ପୃଷ୍ଠାର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ମୋଟ ଉପରେ କେତେଟା ଜିନିଷ ଆମର ଏଠି ଦରକାର ହେଲା? ଚାରିଟି ଜିନିଷ ଦରକାର ହେଲା। ଏକ ହେଲା ଆମର ଆଧାର କାର୍ଡ଼ର ଜେରକ୍ସ। ଦେଖନ୍ତୁ, ଆଧାର କାର୍ଡ଼ର ଜେରକ୍ସଟା ଦେବେ, ଇନକମ୍ ସାର୍ଟିଫିକେଟ୍ ଆଣିବେ, ତାର ଜେରକ୍ସ ଦେବେ, ଆଉ ଯେତେବେଳେ ଫାଇନାଲି ଟଙ୍କା ମିଳିବ ଓରିଜିନାଲଟା ଦେଖାଇବାକୁ ପଡ଼ିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ତାର ଜେରକ୍ସ ଆଉ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ, ଏ ଚାରିଟା ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆମେ ଆଗକୁ ଯାଇକି ଆଉ ଟିକେ ମଧ୍ୟ ଆ ବିଷୟରେ ଆମେ ଦେଖିବା। ଏଠି ଦେଖନ୍ତୁ ଆସିଗଲା ଆମର ଏ ସ୍କଲାରସିପ୍ଟା। ଆମେ ଏଇଠି +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଡିସ୍କସନ୍ କରୁଛନ୍ତି। ଆମର ଫାର୍ଷ୍ଟ ଇୟର୍ ପିଲାଙ୍କୁ ମିଳିବ, ତା ସହିତ ନବମ କ୍ଲାସ୍ ପିଲାଙ୍କୁ ମଧ୍ୟ ଏଇଟା ମିଳିବ। ଓକେ, ତ ନବମ ପିଲା ଆମେ ଯେହେତୁ ଏଇଟା ଆମର ଏଇଠି ନବମ ପିଲା କେହି ନାହାନ୍ତି, ତେଣୁ ଆମେ ଏଇଠି ଦେଖିବାନି, ଆମେ +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ ଦେଖିବା। ତ ଏଇଠି ହୁଏତ ଆପଣଙ୍କ ମନରେ ସନ୍ଦେହ ଆସୁଥିବ ଯେ ଫାର୍ଷ୍ଟ ଇୟର୍ ପିଲାଙ୍କୁ କାହିଁକି ମିଳୁଛି ଆଉ ନବମ ପିଲାଙ୍କୁ କାହିଁକି ମିଳୁଛି, ଦଶମକୁ କାହିଁକି ନାହିଁ, ସେକେଣ୍ଡ ଇୟର୍କୁ କାହିଁକି ନାହିଁ। କାରଣ ମୁଁ ଆଗରୁ ହିଁ କହିଛି ଯେ ପିଲାମାନେ ଫାର୍ଷ୍ଟ ଇୟର୍ ପିଲାମାନେ କଲେଜ ଆଡ଼ମିସନ୍ କରନ୍ତି, କିନ୍ତୁ ତାଙ୍କ ପାଇଁ ଯିବା ଆସିବା କରିବା ପାଇଁ ପଇସା ନଥାଏ, ସେଇଥିପାଇଁ ବୋଲିକି ଏଇଟା ଦିଆଯାଉଛି। ଆଜି ପିଲାଟି ଯେତେବେଳେ ସେକେଣ୍ଡ ଇୟର୍ରେ ପଢ଼ିବ ସେତେବେଳକୁ ତା ପାଇଁ ଅନ୍ୟ ସ୍କଲାରସିପ୍ ବ୍ୟବସ୍ଥା ଅଛି, ସିଏ ସେଥିରୁ ନେଇକି ପାଠ ପଢ଼ିପାରିବ। ତାପରେ ଆମର ନବମ କ୍ଲାସ୍ ପିଲାମାନଙ୍କୁ ଏଇଥିପାଇଁ ଦିଆହେଉଛି ଯେ ଗୋଟେ ପିଲା ଦଶମରେ ମାନେ ପାଠ ପଢ଼ିବାକୁ ହେଲେ ତାକୁ ନବମରୁ ହିଁ ରେଡ଼ି ହେବାକୁ ପଡ଼ିବ, କିଛି ବହିପତ୍ର ମଧ୍ୟ ତାକୁ କିଣିବାକୁ ପଡ଼ିବ। ସେଇଥିପାଇଁ ଆମର ନବମ ପିଲାକୁ ବି ଦିଆହେଉଛି ଆଉ ଆମର +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ମଧ୍ୟ ଏଇଠି ଦିଆହେଉଛି, ଆପଣ ଦେଖିପାରୁଥିବେ। ଓକେ, ତାପରେ ଆମର ଆସିଗଲା ଆଉ କ'ଣ କ'ଣ ଏଇଠି ରହିଲା ଦେଖନ୍ତୁ। ଏଠି ଆମର ଆଉ କିଛି ନାହିଁ, ଏଠି ଖାଲି ଗୋଟିଏ ଜିନିଷ ହେଲା, ଆପଣ ଯଦି ଏ ଯୋଜନାରେ ଭାଗ ନେବାର ଇଚ୍ଛା ଅଛି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସିଧା ସିଧା କିଛି କରିବାକୁ ପଡ଼ିବନି। ଆପଣଙ୍କର କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଯିବେ। ସିଏ କ'ଣ କରିବେ ନା ଆପଣ ଯେଉଁ ଆଡ଼ମିସନ୍ କରିଥିବେ ସେ ଆଡ଼ମିସନ୍ ଦେଖନ୍ତୁ, ଆଡ଼ମିସନ୍ ଯେଉଁ ଲିଷ୍ଟ ରହିଥିବ କଲେଜରେ କେତେ ପିଲା ଆଡ଼ମିସନ୍ କଲେ, ସେ ଆଡ଼ମିସନ୍ ଲିଷ୍ଟରୁ ହିଁ ସେମାନେ କେଉଁ କେଉଁ ପିଲା ଏସ୍ଟିରେ ଅଛନ୍ତି ତା'ର ଲିଷ୍ଟ ବାହାର କରିଦେଇଥିବେ। ବାହାର କରିକି ସେଥିରେ ଆପଣଙ୍କର ମଧ୍ୟ ନାଁ ଥିବ। ଆଉ ଆପଣଙ୍କର କାମ ହେଲା ଯେ ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ଯେମିତିକି Aadhaar card, caste certificate, income certificate, ତାପରେ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସଟା, ଏସବୁ ନେଇକି ଆପଣ କ'ଣ କରିବେ ନା ଆପଣଙ୍କର ପ୍ରିନ୍ସିପାଲଙ୍କୁ ଦେଇଦେବେ। ସିଏ ଆଗରୁ ହିଁ ଆପଣଙ୍କର ଆଡ଼ମିସନ୍ ଯେଉଁ ରେଜିଷ୍ଟର ରହିଛି ସେ ଲିଷ୍ଟରୁ କିଏ କିଏ ଏସ୍ ଟି ପିଲା ଅଛନ୍ତି କାଢ଼ିଥିବେ। ଯାହା ଯାହା ଦରକାର ଆପଣ ପ୍ରିନ୍ସିପାଲଙ୍କୁ ନେଇକି ଦେଇଦେବେ ଆଉ ସିଏ ଆପଣଙ୍କ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। ଓକେ, ତାପରେ ଆଉ ଗୋଟେ ଶେଷ କଥା କ'ଣ? ଶେଷ କଥାଟା ହେଉଛି ଯେ ଯେଉଁ ପିଲା ଏଠି ଲାଷ୍ଟରେ ଲେଖା ହେଇଛି ଦେଖନ୍ତୁ, ଯେଉଁ ପିଲା ଆମର ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି ସେଇ ପିଲାମାନଙ୍କୁ ଏ ପଇସା ମିଳିବ ନାହିଁ। ଦେଖନ୍ତୁ, students from private unaided high school or higher secondary school, ଏଇଟା ଆମର ନବମ ଆଉ +2 ଫାର୍ଷ୍ଟ ଇୟର୍। ତେଣୁ ନବମ ହୁଅନ୍ତୁ କି +2 ଫାର୍ଷ୍ଟ ଇୟର୍ ହୁଅନ୍ତୁ, ଯେଉଁମାନେ ପ୍ରାଇଭେଟ୍ରେ ପଢ଼ୁଛନ୍ତି, ପ୍ରାଇଭେଟ୍ କଲେଜ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଏ ଟଙ୍କା ଦିଆଯିବନି। କେବଳ ସରକାରୀ ସ୍କୁଲ ସରକାରୀ କଲେଜରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କୁ ଏ ଟଙ୍କା ମିଳିବ। ଓକେ, ତ ଆଶା କରୁଛି ନିହାତି ଭାବରେ ଆପଣ ଆକୁ ବୁଝିପାରିଥିବେ ଆଉ ଯାହା ଯାହା କହିଲି ଆପଣ ଏଥିରେ ମାନେ ସବୁ ବୁଝିଥିବେ। ତେଣୁ ନିଜେ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ସାଙ୍ଗ ଯଦି କିଏ ଅଛନ୍ତି ତାଙ୍କୁ ମଧ୍ୟ ଏଇଟା ପକାଇବାରେ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦେଇକି ରଖନ୍ତୁ। ଧନ୍ୟବାଦ।